ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତ୍ରିପଦୀ ଯୁକ୍ତି କ'ଣ, ତ୍ରିପଦୀ ଯୁକ୍ତିର ଗଠନ କ'ଣ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ, ଆମର ନ୍ୟାୟରୂପ କେତୋଟି ରହିଛି, ନ୍ୟାୟରୂପ କ'ଣ କ'ଣ, ଆଉ ଫିଗର ଅଫ୍ ସିଲୋଜିଜମ୍ ମୋଡ୍ ଆମର କେତେଟା ରହିଛି and determination of valid mode। ପିଲାମାନଙ୍କୁ ପ୍ରଥମେ କହି ରଖିବି କି ଆମର ଟେଲିଗ୍ରାମ ଚ୍ୟାନେଲ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ଅଛି। ଯେଉଁମାନେ ଜାଣିନାହ, ଜଏନ୍ ହେଇନାହ, ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ, କିମ୍ବା ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯିବ। ଏଥିରେ ତୁମକୁ ୟୁଟ୍ୟୁବରେ ଭିଡ଼ିଓ ଆସିବା ସହିତ ତୁମମାନଙ୍କୁ ରିଲେଟେଡ଼ ଅପଡ଼େଟ୍ ଦିଆଯିବ, ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ଦିଆଯିବ ଏବଂ ନୋଟ୍ସ ମଧ୍ୟ ମିଳିବ। ଯେଉଁମାନେ ଜଏନ୍ ହେଇନା, ଜଏନ୍ ହେଇଯିବ। ନ୍ୟାୟ ସଂସ୍ଥାନ, ଫିଗର ଅଫ୍ ସିଲୋଜିଜମ୍। ନ୍ୟାୟାନୁମାନରେ ଦୁଇଟି ହେତୁବାକ୍ୟରୁ ହେତୁପଦ ଉଦ୍ଦେଶ୍ୟ ବା ବିଧେୟ ରୂପରେ ଅବସ୍ଥାନ କରିଥାଏ। ଅର୍ଥାତ୍ ହେତୁପଦ ସାଧ୍ୟାବୟବର ଉଦ୍ଦେଶ୍ୟ ବା ବିଧେୟ ଏବଂ ପକ୍ଷାବୟବର ମଧ୍ୟ ଉଦ୍ଦେଶ୍ୟ ଏବଂ ବିଧେୟ ହୋଇ ରହିଥାଏ। ତ ତ୍ରିପଦୀ ଯୁକ୍ତିର ହେତୁବଚନ ଦୁଇଟିରେ ହେତୁପଦର ଅବସ୍ଥାନର ଭିନ୍ନତା ଦୃଷ୍ଟିରୁ ନ୍ୟାୟର ଯେଉଁ ଭିନ୍ନ ଭିନ୍ନ ଆକାର ସୃଷ୍ଟି ହୁଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ନ୍ୟାୟ ସଂସ୍ଥାନ କାହାକୁ କୁହାଯାଏ ପିଲାମାନେ ଜାଣିଲ ନା? ଆମର ଯେଉଁ ଚାରୋଟି ତର୍କବାକ୍ୟ ଅଛି, କ'ଣ କ'ଣ ନା ଆ, ଏ, ଇ ଆଉ ଓ, ତାଙ୍କୁ ନେଇକି ଯେଉଁ ଭିନ୍ନ ଭିନ୍ନ ଆମର ସାଧ୍ୟାବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତର ଗୁଣ ପରିମାଣ ଦୃଷ୍ଟିରୁ ଆକାର ସୃଷ୍ଟି ହୋଇଥାଏ, ତାହାକୁ ନ୍ୟାୟ ସଂସ୍ଥାନ କୁହାଯାଏ। ଆଗକୁ ପିଲାମାନେ ଦେଖିବ, ସାଧାରଣତଃ ତ୍ରିପଦୀ ଯୁକ୍ତିରେ ପ୍ରଥମ ହେତୁବଚନ ସାଧ୍ୟାବୟବ ଏବଂ ଦ୍ୱିତୀୟ ହେତୁବଚନକୁ ପକ୍ଷାବୟବ ବୋଲି କୁହାଯାଇଥାଏ। ପିଲାମାନେ ଜାଣିଥିବ ସାଧ୍ୟାବୟବ କାହାକୁ କୁହାଯାଏ। ପ୍ରଥମ ହେତୁବଚନ ଯାହା ଥିବ ତାହାକୁ ସାଧ୍ୟାବୟବ, ଦ୍ୱିତୀୟ ହେତୁବଚନକୁ ପକ୍ଷାବୟବ ଏବଂ ଶେଷରେ ସିଦ୍ଧାନ୍ତ ବୋଲି କୁହାଯାଇଥାଏ। ସାଧ୍ୟାବୟବରେ ହେତୁପଦ ଉଦ୍ଦେଶ୍ୟ ଓ ପକ୍ଷାବୟବରେ ବିଧେୟ ସ୍ଥାନରେ ଥିଲେ ସେହି ସଂସ୍ଥାନକୁ ପ୍ରଥମ ନ୍ୟାୟ ସଂସ୍ଥାନ କୁହାଯାଏ। ନା କ'ଣ? ସାଧ୍ୟାବୟବର ହେତୁପଦ, ମଧ୍ୟମ ପଦ ଆମେ ଯାହାକୁ କହୁ, ସିଏ ଯଦି ଉଦ୍ଦେଶ୍ୟ ସ୍ଥାନରେ ରହିବ, ଜାଣିଛ ପ୍ରଥମ ତର୍କବଚନ ଉଦ୍ଦେଶ୍ୟ, ସେକେଣ୍ଡ ତର୍କବଚନ ହେଉଛି ବିଧେୟ। ଯଦି ସାଧ୍ୟାବୟବର ଉଦ୍ଦେଶ୍ୟରେ ମଧ୍ୟମ ପଦ ରହିଲା ଏବଂ ପକ୍ଷାବୟବର ବିଧେୟରେ ମଧ୍ୟମ ପଦ ରହିଲା, ତେବେ ତାହାକୁ ପ୍ରଥମ ନ୍ୟାୟ ସଂସ୍ଥାନ କୁହାଯାଏ। ସେହିପରି ଯେଉଁ ସଂସ୍ଥାନରେ ହେତୁପଦ ଉଭୟ ଉଦ୍ଦେଶ୍ୟ ସ୍ଥାନରେ ଥାଏ, ଉଭୟ ଉଦ୍ଦେଶ୍ୟ ହେତୁବଚନର ଉଦ୍ଦେଶ୍ୟ ସ୍ଥାନରେ ଥାଏ, ତାହାକୁ ତୃତୀୟ ନ୍ୟାୟ ସଂସ୍ଥାନ କୁହାଯାଏ। ଏବଂ ହେତୁବଚନ ଉଭୟ ଯଦି ବିଧେୟ ସ୍ଥାନରେ ରହିଲା, ତାହାକୁ ଦ୍ୱିତୀୟ ତର୍କବଚନ କୁହାଗଲା ବା ଦ୍ୱିତୀୟ ନ୍ୟାୟ ସଂସ୍ଥାନ କୁହାଗଲା। ତ ଶେଷରେ ଯେଉଁ ନ୍ୟାୟ ସଂସ୍ଥାନ ହେତୁପଦ ସାଧ୍ୟାବୟବରେ ବିଧେୟରେ ଥାଏ ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ ଥାଏ, ତାହାକୁ ଚତୁର୍ଥ ନ୍ୟାୟ ସଂସ୍ଥାନ କୁହାଗଲା। ଉଦାହରଣ ଦେଖ ପିଲାମାନେ, ଏଠି ଦେଇଛି। ପ୍ରଥମ ନ୍ୟାୟ ସଂସ୍ଥାନ କ'ଣ ନା ଯେଉଁଥିରେ ସାଧ୍ୟାବୟବର ପ୍ରଥମ ତର୍କବଚନ ସାଧ୍ୟାବୟବ, ଦ୍ୱିତୀୟ ତର୍କବଚନ ହେଉଛି ପକ୍ଷାବୟବ ବା ହେତୁବଚନ ହେଉଛି ପକ୍ଷାବୟବ ଏବଂ ଶେଷଟି ହେଉଛି ସିଦ୍ଧାନ୍ତ। ସାଧ୍ୟାବୟବର ଉଦ୍ଦେଶ୍ୟରେ ଯଦି ମଧ୍ୟମ ପଦ ରହିଲା ଏବଂ ପକ୍ଷାବୟବର ବିଧେୟରେ ଯଦି ମଧ୍ୟମ ପଦ ରହିଲା, ତାହାକୁ କୁହାଗଲା ପ୍ରଥମ ନ୍ୟାୟ ସଂସ୍ଥାନ। ଏଠି ଦିଆଯାଇଛି ସମସ୍ତ ମାନବ ମରଣଶୀଳ, ସମସ୍ତ ରାଜା ମାନବ, ସମସ୍ତ ରାଜା ମରଣଶୀଳ। ଏଠି ହେଉଛି ସାଧ୍ୟପଦ କିଏ? ମରଣଶୀଳ। ରାଜା ହେଉଛି ପକ୍ଷପଦ। ପକ୍ଷପଦ ସିଦ୍ଧାନ୍ତରେ ପ୍ରଥମେ ରହିବ ଏବଂ ସାଧ୍ୟପଦ ସେକେଣ୍ଡରେ ରହିବ। ତ ରାଜା ମରଣଶୀଳ ହେଇଗଲା ଆମର ସାଧ୍ୟପଦ ପକ୍ଷପଦ, ସାଧ୍ୟ ପକ୍ଷାବୟବର। ମାନବ ଯେଉଁ ଶବ୍ଦଟି ଉଭୟ ହେତୁବଚନରେ ଥାଏ କିନ୍ତୁ ସିଦ୍ଧାନ୍ତ ନଥାଏ, ତାହା ହେଉଛି ମଧ୍ୟମ ପଦ। ତ ଏଠି ଦେଖ, ପ୍ରଥମ ନ୍ୟାୟ ସଂସ୍ଥାନ କ'ଣ ନା ସାଧ୍ୟାବୟବର ଉଦ୍ଦେଶ୍ୟରେ ଏବଂ ପକ୍ଷାବୟବର ବିଧେୟରେ ଅବସ୍ଥାନ ଅଛି, ତ ତାହାକୁ କୁହାଗଲା ପ୍ରଥମ ନ୍ୟାୟ ସଂସ୍ଥାନ। ଦ୍ୱିତୀୟ ନ୍ୟାୟ ସଂସ୍ଥାନ କ'ଣ ନା କୌଣସି ପକ୍ଷୀ ମାନବ ନୁହେଁ, ସମସ୍ତ ରାଜା ମାନବ ଅଟେ, କୌଣସି ରାଜା ପକ୍ଷୀ ନୁହେଁ। ଏଠି ଦେଖ ପିଲାମାନେ, ମଧ୍ୟମ ସ୍ଥାନ, ମଧ୍ୟମ ପଦ ମାନବ ସାଧ୍ୟାବୟବର ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସରି ଉଭୟ ଯଦି ବିଧେୟ ସ୍ଥାନରେ ରହିଲା, ତାହେଲେ ହେଉଛି ସେ ଦ୍ୱିତୀୟ ନ୍ୟାୟ ସଂସ୍ଥାନ ହେଇଯିବ। ଦ୍ୱିତୀୟ ନ୍ୟାୟ ସଂସ୍ଥାନ ଗଠନ କେମିତି ଜାଣିଲ? ତୃତୀୟ ନ୍ୟାୟ ସଂସ୍ଥାନ ଦେଖ। ତୃତୀୟ ନ୍ୟାୟ ସଂସ୍ଥାନ ସମସ୍ତ ମାନବ ମରଣଶୀଳ, କେତେକ ମାନବ ବୁଦ୍ଧିମାନ ଏବଂ କେତେକ ବୁଦ୍ଧିମାନ ମରଣଶୀଳ। ଏଠି ମଧ୍ୟ ମଧ୍ୟମ ପଦଟି ବା ମାନବ ପଦଟି କ'ଣ ନା ଉଭୟ ଉଦ୍ଦେଶ୍ୟ ସ୍ଥାନରେ ରହିଲା। ହେତୁବଚନ ଉଭୟ ଉଦ୍ଦେଶ୍ୟ ସାଧ୍ୟାବୟବର ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ମଧ୍ୟମ ପଦଟି ରହିଲେ, ତାହାକୁ ତୃତୀୟ ନ୍ୟାୟ ସଂସ୍ଥାନ କୁହାଗଲା। ଏବଂ ଚତୁର୍ଥ ନ୍ୟାୟ ସଂସ୍ଥାନ କେମିତି ନା ଚତୁର୍ଥ ନ୍ୟାୟ ସଂସ୍ଥାନ ହେଉଛି, ଉଦାହରଣ ଦେଖ, ସମସ୍ତ ରାଜା ମାନବ ଅଟେ, କୌଣସି ମାନବ ପକ୍ଷୀ ନୁହେଁ, କୌଣସି ପକ୍ଷୀ ରାଜା ନୁହେଁ। ଯଦି ମଧ୍ୟମ ପଦଟି ବା ଏଠି ମଧ୍ୟମ ପଦ ମାନବ ଦେଖୁଛ, ମାନବ ହେଉଛି ମଧ୍ୟମ ପଦ, ଯଦି ସାଧ୍ୟାବୟବର ବିଧେୟରେ ରହିଲା ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ ରହିଲା, ତାହାକୁ ଚତୁର୍ଥ ନ୍ୟାୟ ସଂସ୍ଥାନ କୁହାଯାଏ। ଏବେ ଦେଖ, ତାର ବିଶିଷ୍ଟ ତର୍କବିଦ କାର୍ଭେସ୍ ରେଣ୍ଟଙ୍କ ଦ୍ୱାରା ଦିଆଯାଇଥିବା ସାଙ୍କେତିକ ଅଭିବ୍ୟକ୍ତି ଦ୍ୱାରା ଏହି ସଂସ୍ଥାନ ଗୁଡ଼ିକ ଏହି ପ୍ରକାର ହୋଇପାରେ।
ଦେଖିଦେବା। ଏଇ ଷ୍ଟ୍ରକ୍ଚର ଗୁଡ଼ାକ ପିଲାମାନେ ମନେ ରଖିବ, ପରୀକ୍ଷାରେ ପଡ଼େ। ଏଇ ଯେଉଁ ମ ଲେଖା ହେଇଛି, ତାହା ହେଉଛି ମଧ୍ୟମ ପଦ, ପ ହେଉଛି ପକ୍ଷପଦ, ସରି, ପ ହେଉଛି ସାଧ୍ୟାବୟବର ସାଧ୍ୟପଦ ଏବଂ ଅ ହେଉଛି ପକ୍ଷାବୟବର ପକ୍ଷପଦ। ମଧ୍ୟମ ପଦଟି ଦେଖ, ଏଠି ପ୍ରଥମେ ହେଉଛି ଉଲ୍ଟା ଜେଡ୍, ମଧ୍ୟମ ପଦଟି ରହିଲା ସାଧ୍ୟାବୟବର ଉଦ୍ଦେଶ୍ୟରେ ଏବଂ ପକ୍ଷାବୟବର ବିଧେୟରେ, ତାହା ହେଇଗଲା ପ୍ରଥମ ନ୍ୟାୟ ସଂସ୍ଥାନ। ଦ୍ୱିତୀୟରେ କ'ଣ ଦେଇଛି ନା ଉଲ୍ଟା ସି, ଉଭୟ ସାଧ୍ୟାବୟବ ଏବଂ ପକ୍ଷାବୟବର ବିଧେୟର ଯଦି ମଧ୍ୟମ ପଦ ରହିଲା, ତାହାକୁ ଦ୍ୱିତୀୟ ନ୍ୟାୟ ସଂସ୍ଥାନ କୁହାଗଲା। ତୃତୀୟ ନ୍ୟାୟ ସଂସ୍ଥାନ ହେଉଛି ସିଧା ସି। ତୃତୀୟ ନ୍ୟାୟ ସଂସ୍ଥାନ କ'ଣ? ଉଭୟ ସାଧ୍ୟାବୟବର ଏବଂ ପକ୍ଷାବୟବର ଉଦ୍ଦେଶ୍ୟର ଯଦି ମଧ୍ୟମ ପଦ ଥାଏ, ତାହାକୁ ତୃତୀୟ ନ୍ୟାୟ ସଂସ୍ଥାନ କୁହାଗଲା। ଏବଂ ଚତୁର୍ଥ ନ୍ୟାୟ ସଂସ୍ଥାନ କଣନ୍ତି ନା ସିଧା ଜେଡ୍, ମଧ୍ୟମ ପଦଟି ଯଦି ସାଧ୍ୟାବୟବର ବିଧେୟରେ ଥାଏ ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ ଥାଏ, ତାହାକୁ କୁହାଗଲା ଚତୁର୍ଥ ନ୍ୟାୟ ସଂସ୍ଥାନ। ତ ଏଇ ପିଲାମାନେ ୟାକୁ ମନେ ରଖିଦେବ, ପୁରା ସହଜ। ପ୍ରଥମେ ହେଉଛି ଉଲ୍ଟା ଜେଡ୍, ତାପରେ ହେଉଛି ଉଲ୍ଟା ସି, ତାପରେ ହେଉଛି ଉଲ୍ଟା, ସରି, ସିଧା ସି, ତାପରେ ସିଧା ଜେଡ୍। ତ ଏଇଭଳି ଭାବରେ ତମେ ମନେ ରଖିପାରିବ। ଯେଉଁ କନେକ୍ଟ କରୁଛି, ଯେଉଁଟା ଦୁଇ ଲାଇନକୁ କନେକ୍ଟ କରୁଛି, ସେଇପଟେ ହିଁ ମଧ୍ୟମ ପଦଟା ରହିବ। ଏଠି ଦେଖ, ଯେମିତି ମଧ୍ୟମ ପଦ ରହିଲା ପ୍ରଥମ ନ୍ୟାୟ ସଂସ୍ଥାନର ଉଦ୍ଦେଶ୍ୟରେ, ପ୍ରଥମ ସଂସ୍ଥାନରେ ଉଦ୍ଦେଶ୍ୟରେ ରହିଲା ସାଧ୍ୟାବୟବର ଉଦ୍ଦେଶ୍ୟରେ ଏବଂ ପକ୍ଷାବୟବର ବିଧେୟରେ, ଏବଂ ଦ୍ୱିତୀୟ ନ୍ୟାୟ ସଂସ୍ଥାନରେ ରହିଲା କ'ଣ ନା ଉଭୟ ସାଧ୍ୟାବୟବ ପକ୍ଷାବୟବର ବିଧେୟରେ, ଏବଂ ତୃତୀୟ ନ୍ୟାୟ ସଂସ୍ଥାନରେ ରହିଲା ଉଭୟ ସାଧ୍ୟାବୟବ ପକ୍ଷାବୟବର ଉଦ୍ଦେଶ୍ୟରେ, ଏବଂ ଚତୁର୍ଥରେ ରହିଲା ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟରେ। ମନେ ରଖିଲ ପିଲା? ବୁଝିଯାଇଥିବ ପିଲାମାନେ। ତ ନ୍ୟାୟରୂପ ଦେଖ, ମୁଡ୍ ତ୍ରିପଦୀ ଯୁକ୍ତିରେ ତର୍କବଚନ ଗୁଡ଼ିକ ଗୁଣ ପରିମାଣ ଅନୁସାରେ ଯେଉଁ ଯେଉଁ ବିଶେଷ ଆକୃତି ହୋଇପାରେ, ତାହାକୁ ନ୍ୟାୟରୂପ ବା ନ୍ୟାୟମୂର୍ତ୍ତି କୁହାଗଲା। ଗୁଣ ପରିମାଣ ଦୃଷ୍ଟିରୁ ଚାରି ପ୍ରକାର ତର୍କବାକ୍ୟ ଆ, ଏ, ଇ, ଓ ତ୍ରିପଦୀ ଯୁକ୍ତିରେ ଦୁଇ ହେତୁବାକ୍ୟ ଏବଂ ସିଦ୍ଧାନ୍ତ ରୂପରେ ରହିଥାଏ। ପକ୍ଷାବୟବ କେଉଁ ତର୍କବାକ୍ୟ, ସାଧ୍ୟାବୟବ କେଉଁ ତର୍କବାକ୍ୟ ଏବଂ ସିଦ୍ଧାନ୍ତ କେଉଁ ତର୍କବାକ୍ୟ, ତାହା ଉଲ୍ଲେଖ କରିଦେଲେ ଯୁକ୍ତିରେ ନ୍ୟାୟରୂପ ନିର୍ଣ୍ଣିତ ହୋଇଥାଏ। ତ ଉଦାହରଣ ସ୍ୱରୂପ ଆମେ ଯଦି ଦେଖିପାରିବା, ଗୋଟିଏ ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବ ଆ, ପକ୍ଷାବୟବ ଏ ଏବଂ ସିଦ୍ଧାନ୍ତ ଓ ହୁଏ, ତେବେ ଏହାର ନ୍ୟାୟରୂପ କ'ଣ ହେଲା? ଆ, ଏ ଏବଂ ଓ। କେତେକ ତାର୍କିକ କେବଳ ହେତୁବଚନ ଦ୍ୱୟର ଗୁଣ ପରିମାଣ ବିଚାର କରି ନ୍ୟାୟରୂପ ନିର୍ଣ୍ଣୟ କରିଥାନ୍ତି। ଏପରି ବିଚାରରେ ପ୍ରତ୍ୟେକ ନ୍ୟାୟ ସଂସ୍ଥାନରେ 16ଗୋଟି ନ୍ୟାୟରୂପ ହୋଇପାରିବ। କେମିତି ଦେଖ, ପ୍ରଥମେ ଦେଇଛି ଏଠି ଆ ଆଉ ଆ, ତାପରେ ଆ ଏବଂ ଏ, ଆ ଏବଂ ଇ, ଆ ଏବଂ ଓ, ତାପରେ ଏ ଦେଇଗଲା, ଏ ଏବଂ ଆ, ଏ ଏବଂ ଏ, ଏ ଏବଂ ଇ, ଏ ଏବଂ ଓ। ଏଇ ଭାବରେ ଇ ର ଆଉ ଓ ର ମଧ୍ୟ ହେଇଯିବ। ତାକୁ ଯଦି ଆମେ କ୍ୟାଲକୁଲେଟ୍ କରିବା, ପ୍ରଥମ ହେଉଛି ଚାରୋଟି, ସେକେଣ୍ଡ ମଧ୍ୟ ଚାରୋଟି, ତାପରେ ଚାରୋଟି, ତାପରେ ଚାରୋଟି। ଗୁଣ ପରିମାଣ ଦୃଷ୍ଟିରୁ ଆମେ ଯଦି ହେତୁବଚନ ଦ୍ୱୟକୁ ଦେଖିବା, ତାହେଲେ ଆମର ଟୋଟାଲ 4 4 8 4 4 4 8 4 12 4 16ଟି ନ୍ୟାୟରୂପ ହେଉଛି। ଏଇ ଯେଉଁ 16ଟି ନ୍ୟାୟରୂପ ଆମେ ଯଦି ସମସ୍ତ ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ଏବଂ ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସଂସ୍ଥାନରେ କରିବା, ପ୍ରଥମେ 16ଟି, ଦ୍ୱିତୀୟରେ 16ଟି, ତୃତୀୟରେ 16ଟି ଏବଂ ଚତୁର୍ଥରେ 16ଟି। ତ ଗୋଟିଏ ସଂସ୍ଥାନରେ ଯଦି 16ଗୋଟି ନ୍ୟାୟରୂପ ହେଲେ, ତେବେ ଚତୁର୍ଥ ବା ଚାରୋଟି ଅଙ୍କ ସଂସ୍ଥାନରେ 16 ଇଣ୍ଟୁ 4 64 ନ୍ୟାୟରୂପ ହୋଇପାରେ। କେତୋଟି ପିଲାମାନେ? 64, 64 ନ୍ୟାୟରୂପ ହୋଇପାରିବ। ଯଦି ହେତୁବାକ୍ୟ ସହିତ ସିଦ୍ଧାନ୍ତର ଗୁଣ ପରିମାଣ ବିଚାରକୁ ନିଆଯାଏ, ତେବେ 64 ଇଣ୍ଟୁ 4 256ଟି ନ୍ୟାୟରୂପ ହୋଇପାରେ। ଏହା ନ୍ୟାୟରୂପର ବ୍ୟାପକତମ ଅର୍ଥ। କେମିତି ପିଲାମାନେ? ଯଦି ଆମର ଏଇଠି ରହିଲା ଆ, ଆ ଏବଂ ଆ, ଆକୁ ଦେଖ ପିଲାମାନେ, ଆ ଆ ଆ, ପୁଣି କ'ଣ ହେବ ନା ଆ ଆ ଏ, ଆ ଆ ଇ, ଆ ଆ ଓ। ଏଇଭଳି ଭାବରେ ଆମେ ଯଦି ପୁଣି କରିବା, ଏଠି ହେବ ଆ ଏ ଏ, ଆ ଇ ଇ। ତ ଏଇଭଳି ଭାବରେ କ'ଣ ହେଉଛି ନା 64 ନ୍ୟାୟରୂପକୁ ଯଦି ଆମେ ସିଦ୍ଧାନ୍ତର ଗୁଣ ପରିମାଣ ଦୃଷ୍ଟିକୁ ନେଇଯିବା, ତାହେଲେ 256ଟି ନ୍ୟାୟରୂପ ନିର୍ଣ୍ଣିତ ହୋଇପାରିବ। ଏହା ହେଉଛି ବ୍ୟାପକତମ ଅର୍ଥ। ସର୍ଟ କୋଶ୍ଚିନ୍ ପିଲାମାନେ ପରେ ନଜର ଦେଇଥିବ। ତାର୍କିକ ଦୃଷ୍ଟିକୋଣରୁ ଯେଉଁ ନ୍ୟାୟ ରୂପ ଗୁଡ଼ିକୁ ପ୍ରମାଣ ସିଦ୍ଧ, କେବଳ ସେହି ଗୁଡ଼ିକ ଯଥାର୍ଥ ନ୍ୟାୟରୂପ ଭାବରେ ଗ୍ରହଣ କରାଯାଏ। ବିଭିନ୍ନ ପ୍ରକାର ପରୀକ୍ଷା ଦ୍ୱାରା 256ଟି ନ୍ୟାୟ ରୂପରୁ ମାତ୍ର 24 ଗୋଟି ନ୍ୟାୟ ରୂପକୁ ଯଥାର୍ଥ ବୋଲି ଗ୍ରହଣ କରାଗଲା। ତମକୁ 256 ଗୋଟି ପିଲାମାନେ ମନେ ରଖିବାକୁ ପଡ଼ିବନି। କେବଳ 256ରୁ କେବଳ ମାତ୍ର 24ଟି ନ୍ୟାୟ ରୂପକୁ ଯଥାର୍ଥ ବୋଲି ବା ଭ୍ୟାଲିଡ ବୋଲି, ଟ୍ରୁଥ ବୋଲି ନିର୍ଣ୍ଣୟ କରାଗଲା।
ନା ନ୍ୟାୟରୂପ ଗୁଡ଼ିକର ପ୍ରାମାଣିକତା ନିର୍ଣ୍ଣୟ, ଡିଟର୍ମିନେସନ୍ ଅଫ୍ ଭ୍ୟାଲିଡ୍ ମୁଡ୍, କେମିତି ତାର ନିର୍ଣ୍ଣୟ କରାଗଲା ତାହା ଆମେ ଦେଖିବା। ମୁଖ୍ୟତଃ ତିନୋଟି ଉପାୟରେ ନ୍ୟାୟରୂପ ଗୁଡ଼ିକର ପ୍ରାମାଣିକତା ନିର୍ଣ୍ଣୟ କରାଯାଏ। ସେହି ନିୟମ ଗୁଡ଼ିକ ହେଲା, ପ୍ରତିଷ୍ଠିତ ନ୍ୟାୟରୂପ ଗୁଡ଼ିକ ସିଦ୍ଧ ନ୍ୟାୟରୂପ ବୋଲି କୁହାଯାଏ। ନା କେଉଁ କେଉଁ ନିୟମ ଥିଲା ଯାହାଦ୍ୱାରା ଆମେ 256ଟି ନ୍ୟାୟରୂପକୁ ଶୁଦ୍ଧ କରି କେବଳ ମାତ୍ର 24ଟି ଆମେ ପାଇଲୁ? 24ଟି ପିଲାମାନେ ବି ରହିବନି, 19ଟି ରହିବ, ପାଞ୍ଚଟି ଦୁର୍ବଳୀକୃତ ନ୍ୟାୟରୂପ ହେଇଯିବ। କେମିତି ତାହା ଦେଖିବ ପିଲାମାନେ। ତାର ତିନୋଟି ଗୋଟି ନିୟମ ରହିଛି: ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ, ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଏବଂ ଆରିଷ୍ଟଟଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ। ଏହି ତିନୋଟି ପ୍ରମାଣିକତା ନିର୍ଣ୍ଣୟ କରିବାର ସୂତ୍ର ଦ୍ୱାରା ଆମେ ପ୍ରମାଣ କରି 256ଟି ନ୍ୟାୟ ରୂପରୁ କେବଳ 24ଟି ନ୍ୟାୟ ରୂପକୁ ଆମେ ଭ୍ୟାଲିଡ୍ ବୋଲି ବା ଟ୍ରୁଥ୍ ବୋଲି କରିଛୁ। ତ କେମିତି ଆମେ ନେକ୍ସଟ କ୍ଲାସ୍ରେ ତାହା ଦେଖିବା। ଗୋଟି ଗୋଟିକି ଆସିବ। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ, ପ୍ରତ୍ୟେକ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଏବଂ ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଏବଂ ରୂପାନ୍ତରୀକରଣ କ'ଣ କେମିତି କରାଯାଏ ଦେଖିବା। ତ ଏତିକି ଥିଲା ଆଜିର କ୍ଲାସ୍ରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିଥିବ, ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ମୁଁ ଆଉଥରେ ବୁଝିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଏତିକି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏବଂ ଆଉ ଗୋଟେ ଜିନିଷ ପିଲାମାନେ, ଆମର ଯେଉଁ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ସେଥିରେ ମଧ୍ୟ ତାକୁ ମଧ୍ୟ ଫଲୋ କରିଦେବେ। ଏଥିରେ ଏକ୍ଜାମ୍ ରିଲେଟେଡ଼ ଏବଂ ଭିଡ଼ିଓ ରିଲେଟେଡ଼ ଅପଡ଼େଟ୍ ଆସିବ। ତ ମୁଁ ଫ୍ରିରେ ନୋଟ୍ସ ମଧ୍ୟ ମିଳିବ। ତ ରହୁଛି, ଧନ୍ୟବାଦ।